72ତମ ବନ ମହୋତ୍ସବ ସପ୍ତାହ ଦିବସ ପାଳନ ଗୋଳାମୁଣ୍ଡା ସେକ୍ସନରେ। ଆଜି ଏକ ପବିତ୍ର ଦିବସ। ଏହି ଦିନ ସାରା ରାଜ୍ୟରେ ମହତ୍ତ୍ୱପୂର୍ଣ୍ଣ ଦିବସ ରୂପେ ପରିଚିତ। ତେଣୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ ଏକ ସପ୍ତାହ ପର୍ଯ୍ୟନ୍ତ 7 ଦିନ ଧରି ସମଗ୍ର ଦେଶରେ ବନ ମହୋତ୍ସବ ଦିବସ ପାଳନ କରାଯାଇଥାଏ। ଏହି ଅବସରରେ କଳାହାଣ୍ଡି ଉତ୍ତର ବନଖଣ୍ଡ କେଙ୍ଗା ବନାଞ୍ଚଳ ମାଧ୍ୟମରେ ଗୋଳାମୁଣ୍ଡା ସେକ୍ସନରେ ଆଜି 1/7/2021 ଆଦର୍ଶ ବିଦ୍ୟାଳୟ ଗୋଳାମୁଣ୍ଡାଠାରେ ପ୍ରଥମ ଦିନ ବନ ମହୋତ୍ସବ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7/7/2021 ପର୍ଯ୍ୟନ୍ତ ପାଳନ କରାଯିବ। ଉକ୍ତ ବନ ମହୋତ୍ସବ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଳାମୁଣ୍ଡା ବିଡ଼ିଓ ଶ୍ରୀମତୀ ସିଂହରାଣୀ ପ୍ରଧାନ, ସମ୍ମାନିତ ଅତିଥି ତହସିଲଦାର ସର୍ବେଶ୍ୱର ଜାଲ, କେଙ୍ଗା ରେଞ୍ଜର କେଶବ ମାଝୀ, ଗୋଳାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡା, ଗୋଳାମୁଣ୍ଡା ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ମଙ୍ଗରାଜ, ଗୋଳାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, କଳାହାଣ୍ଡି ଜିଲ୍ଲାର ଟାଣୁଆ ନେତା ତଥା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ସେହି ବନ ମହୋତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କ ପ୍ରତିକ୍ରିୟା କିଭଳି ପ୍ରକାଶ ପାଇଛି। ଗୋଳାମୁଣ୍ଡାରୁ କପୁରଚନ୍ଦ ସେଠିଆଙ୍କ ସହିତ ସୁରେନ୍ଦ୍ର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇହାଦେ ବ୍ୟାନରଟା ଟିକେ କ୍ଲିୟରଲି ଦିଶିଲେ ଭଲ।
ଟିକେ ଉଠା। ତମେ ଲଗେଇ ଦିଅ ନା ଦାଦା, ତମେ ଲଗେଇ ଦିଅ, ତମେ ଟିକେ।
ରେଞ୍ଜର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆପଣ ଯେନ୍ ପ୍ରୟାସଟା କରିଛନ୍, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍। ଏଣୁ ମୋର ତରଫରୁ ଏବଂ ଅଞ୍ଚଳ ତରଫରୁ ଏବଂ ଗୋଳାମୁଣ୍ଡା ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ସମସ୍ତଙ୍କୁ ଆମେ ଅପିଲ କରବା ଲାଗି ଚାହୁଁଛୁ, ଏ 7 ଦିନ ଭିତରେ ଆଟଲିଷ୍ଟ ଜଣେ
7 ତାରିଖ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରିଥାଉ। ବିଡ଼ିଓ ମ୍ୟାଡ଼ାମ୍ ସାର୍, ତହସିଲଦାର ଏବଂ ଜିଲ୍ଲା ପରିଷଦ, ଗୋଲାମୁଣ୍ଡା ସରପଞ୍ଚ ଓ ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ରହି ଆମେ ଏହି ବନମହୋତ୍ସବ ପାଳନ କରିଅଛୁ। ଧନ୍ୟବାଦ।